ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତି କିଶୋର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଶା କିଙ୍ଗ ଅଫିସିଆଲ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନ ହେଲାଣି ଲକ୍ଷ୍ୟ କରିଥିବେ କି ଚ୍ୟାନେଲରେ ଭିଡ଼ିଓ ଆସୁନାହିଁ। ଆଉ ଯେଉଁମାନେ ସବୁ କଣ୍ଟାକ୍ଟରେ ଅଛନ୍ତି, ସେମାନେ ଫୋନ୍ କରିକି ପଚାରୁଛନ୍ତି କି ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନାହିଁ ବୋଲି। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି କି କ'ଣ ପାଇଁ ଭିଡ଼ିଓ ଆସିପାରୁନାହିଁ। କ'ଣ ପାଇଁ ନା ଏବେ ଯେଉଁ ଭଳିଆ ଖରା ହେଉଛି, ମାନେ କୌଣସି ଆଡ଼େ ବୁଲିଯିବାଟା ସମ୍ଭବ ହୋଇପାରୁନାହିଁ। ଆଉ ସନ୍ଧ୍ୟା ହେଲା ବେଳକୁ ଘଡ଼ଘଡ଼ି ବର୍ଷା ହେଇଯାଉଛି, ସେଥିପାଇଁ ବୁଲାବୁଲି ଏବେ ସମ୍ଭବ ହୋଇପାରୁନାହିଁ। ଆଉ ମୋ ସହିତ କିଛି ଏମିତି ଘଟିଗଲା ଯେଉଁଥିପାଇଁ ମୋତେ ପୋଲିସ ଷ୍ଟେସନ ମଧ୍ୟ ଯିବା ପାଇଁ ପଡ଼ିଲା। ତ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି କି ମୁଁ କ'ଣ ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ମୋର ବହୁତ ଭିଡ଼ିଓ ଭାଇରାଲ୍ ହେଇଗଲା ଆପଣମାନଙ୍କ ସହଯୋଗ ପାଇଁ, ଆଉ ବହୁତ ସାରା ଭ୍ୟୁଜ୍ ମଧ୍ୟ ଗଲା, ବଢ଼ିଆ ବଢ଼ିଆ ରେସ୍ପନ୍ସ ମଧ୍ୟ ଆପଣମାନେ କଲେ, ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ହେଲା। ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ସେଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଏବେ ମୁଁ ଆପଣମାନଙ୍କୁ ଜଣାଉଛି କି କ'ଣ ପାଇଁ ମୁଁ ଭିଡ଼ିଓ ଆଣିପାରୁନାହିଁ। କ'ଣ ପାଇଁ ନା ବର୍ଷା ହେଉଛି, ଖରା ହେଉଛି, ବାହାରେ ବୁଲାବୁଲି ସମ୍ଭବ ହୋଇପାରୁନାହିଁ। ଆଉ ଆପଣମାନେ ଜାଣିଥିବେ କି ଜାଣିନଥିବେ, ଯେଉଁମାନେ ମୋର ଫ୍ରେଣ୍ଡ ସର୍କଲରେ ଅଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ଜାଣିଥିବେ, କିନ୍ତୁ ଯେଉଁମାନେ କେବଳ ସବସ୍କ୍ରାଇବର ସେମାନେ ଜାଣିନଥିବେ କି ମୋ ସହିତ କ'ଣ ଘଟିଗଲା, ଯେଉଁଥିପାଇଁ ମୋତେ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିଲା। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ମୁଁ କ'ଣ ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ଆଉ ୟା ପୂର୍ବରୁ ଗୋଟେ ଜାଣିନେବା କି ମାନେ ଗୋଟେ ଛୋଟାର ଅବସ୍ଥା ଯାହା, ଏବେ ମୋ ଅବସ୍ଥା ମଧ୍ୟ ସେଇଆ। କ'ଣ ପାଇଁ ନା ମୋ ଗାଡ଼ିଟି ହଜିଗଲା, ଯେଉଁଟାରେ ମୁଁ ବୁଲାବୁଲି କରୁଥିଲି, ଭିଡ଼ିଓ ସବୁ କରୁଥିଲି। ତ ମୋ ଗାଡ଼ିଟା ମେ 8 ତାରିଖ ଦିନ ହଜିଗଲା, ମେ 8 2022। ମାନେ ଘର ସାମ୍ନାରେ ରଖିଥିଲି, ତ କେମିତି କ'ଣ ଫଲୋ କରୁଥିଲି କ'ଣ ଆଗରୁ ମୁଁ ଜାଣିନି। ତ ଗାଡ଼ିଟି ଚୋରି ହେଇଗଲା ମେ 8ରେ। ତାପରେ ସେଇ ମାସଟା ବହୁତ କଷ୍ଟରେ ଗଲା ମୋ ପାଇଁ, ଆଉ ମନ ବି ଲାଗିଲା ନାହିଁ ସେଇଭଳିଆ ଭିଡ଼ିଓ ବନେଇବା ପାଇଁ। କ'ଣ ପାଇଁ ନା ଗାଡ଼ିଟା ହଜିଗଲା, ଏମିତି ତ ଇନକମ୍ ନାହିଁ, କିଛି ନାହିଁ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା ତ ଆପଣମାନେ ଜାଣିଥିବେ, କେତେ କଷ୍ଟରେ ଗୋଟେ ଗାଡ଼ିଟେ କିଣିବା ପାଇଁ ପଡ଼େ। ମାନେ ବହୁତ କନ୍ଦା କଟା ବହୁତ କଥା ଜିନିଷ ଅଛି, ଆପଣମାନେ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ। ଆଉ ଏଇଭଳିଆ କରି ଗୋଟେ ଗାଡ଼ିଟା କିଣିଥିଲି। ତ କିଣିଥିଲି ନୁହଁ, ମୋତେ କିଣି ଦେଇଥିଲେ। ତ ସେଇଥିରେ ମୁଁ ବୁଲାବୁଲି କରୁଥିଲି, ଯେଉଁଟା ହଜିଗଲା ମେ 8 ତାରିଖ ଦିନ। ତ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ସେ ଗାଡ଼ିଟା ଥିଲା ହେଲା ଆପାଚି RTR 160, white ଆଉ ରେଡ଼୍ ମିକ୍ସ କଲର୍ ଥିଲା, ଯେଉଁଟା ଘର ସାମ୍ନାରେ ଥିଲା, ହଜିଗଲା। ତ ସେଇଥିପାଇଁ ବହୁତ ଦୁଃଖରେ ଗଲା। ଆଉ ଏବେ ଆପଣମାନେ ଦେଖୁଥିବେ କି ଭିଡ଼ିଓ ମଧ୍ୟ ଆସିପାରୁନି ସେଇ ରିଜିନ୍ ପାଇଁ। ଆଉ ଗାଡ଼ି ହଜିଗଲା ତ ଠିକ୍ ଅଛି, ତାପରେ ଯେଉଁ ତାପରେ ଏକ୍ସପିରିଏନ୍ସଟା ଥାନାରେ କ'ଣ ରହିଲା, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ମୋର ଗାଡ଼ିଟା ହଜିଗଲା ଯେଉଁଦିନ, ସେଇଦିନ ସନ୍ଧ୍ୟାରେ ହିଁ ମୁଁ ଯାଇକି ଏଫଆଇଆର୍ଟା ଦେଲି କେଉଁଝର ଟାଉନ୍ ଥାନାରେ। ଆଉ ଏଫଆଇଆର୍ ମଧ୍ୟ ରଖିଲେ। ଆଉ ତାପରେ ମୋତେ କହିଲେ କି ଆଉ ତୁମେ ବି ଗାଡ଼ି ଖୋଜାଖୋଜି କର, ଆମେ ବି ଗାଡ଼ି ଖୋଜାଖୋଜି କରୁଛୁ। ଠିକ୍ ଅଛି, ଖୋଜାଖୋଜି ଚାଲିଲା। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଲକ୍ଷ୍ୟ କରିଥିବେ କି ସମସ୍ତ ଟାଉନ୍ ଆଉ କେଉଁଝର ଟାଉନରେ ମଧ୍ୟ ସବୁଆଡ଼େ CCTV camera ଲାଗିଯାଇଛି। ଯଦି ପୋଲିସ ମାନେ ଚାହାନ୍ତେ ତାହେଲେ ପାଇପାରିଥାନ୍ତେ, କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ମୋତେ ଗାଡ଼ିଟା ମିଳିପାରିଲା ନାହିଁ। ଆଉ କିନ୍ତୁ ଯେତେବେଳେ ଫାଇନ୍ ଆସିବା କଥା, ସେତେବେଳେ 3% ରାଇଡ଼ିଂ କିମ୍ବା ଯଦି ହେଲମେଟ୍ ପିନ୍ଧିନଥିବେ ସେ ଫାଇନ୍ ଜଲ୍ଦି ପଳେଇ ଆସିବ। କିନ୍ତୁ ଯଦି ଗାଡ଼ି ହଜିଲା ବୋଲି ଆମେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଗାଡ଼ି ପାଇଁ ଆଉ କିଛି ସେଇଭଳିଆ କିଛି ଖୋଜାଖୋଜି କରୁନାହାନ୍ତି। ତାପରେ କ'ଣ ହେଲା ନା ଏଫଆଇଆର୍ ଦେଲି। ଏଫଆଇଆର୍ କପି ନେଇକି ଯେଉଁଠି ମାନେ CCTV କ୍ୟାମେରାର ସବୁ ଅପରେଟିଂ ରହୁଛି SP ଅଫିସରେ, ମୁଁ ସେଇ SP ଅଫିସକୁ ମଧ୍ୟ ଯାଇଥିଲି, କିନ୍ତୁ ସେଠାରେ ମୋତେ କିଛି ରେସ୍ପନ୍ସ ମଧ୍ୟ ମିଳିଲା ନାହିଁ। କ'ଣ ପାଇଁ ନା ମୁଁ ଯାଇକି ସେଠି ପହଞ୍ଚିଲା ପରେ ସେମାନେ ମୋତେ କହିଲେ କି ଆଉ ମାନେ ସାଧାରଣ ଲୋକଙ୍କୁ ଆମେ ଦେଖାଇ ପାରିବୁନି, ଯିଏ ଏଫଆଇଆର୍ ରଖିଛନ୍ତି, ଯେଉଁ ମ୍ୟାଡ଼ାମ୍ କିମ୍ବା ସାର୍ ରଖିଛନ୍ତି ଏଫଆଇଆର୍, ସିଏ ହିଁ ଆସିକି ଏଠାରେ ଚେକ୍ କରିବେ। କିନ୍ତୁ ଏତିକି ଦିନ ହେଇଗଲାଣି, କିନ୍ତୁ କିଛି ରେସ୍ପନ୍ସ ନାହିଁ କି କିଛି ନାହିଁ। ଆଉ ବହୁତ ସାରା କଷ୍ଟ ସହିତ ଜୀବନ ଯାପନ କରିବା ପାଇଁ ପଡ଼ୁଛି। ଆଉ ଏଇସବୁ ରିଜିନ୍ ପାଇଁ ଭିଡ଼ିଓ ଆସିପାରୁନାହିଁ। ଆଉ ବହୁତ ସାରା ରିଜିନ୍ ଅଛି। ଆଉ ଗୋଟେ ଜିନିଷ ହେଲା, ଗୋଟେ ଜିନିଷ ଆମେ ଖୋଜିକି ନ ପାଇବା ସେଇଟା ଅଲଗା କଥା। ଆଉ ମନେକର ପରୀକ୍ଷା ଦେଉଥିବା ଫେଲ୍ ହେଇଯିବା, ପାଠ ପଢ଼ିକି ଫେଲ୍ ହେଇଯିବା, ସେଟା ଗୋଟେ ଅଲଗା କଥା। ପାଠ ନ ପଢ଼ିକି ଫେଲ୍ ହେବାଟା ଗୋଟେ କଥା। ତ ସେଇଭଳିଆ ଯଦି ଆମେ ପୋଲିସ ପାଖକୁ ଯାଉଛୁ, ଯଦି ସେମାନେ କିଛି ଟ୍ରାଏ କରୁଛନ୍ତି, ତାହେଲେ ସେଇଟା ଗୋଟେ ମାନେ ଭ୍ୟାଲୁଏବୁଲ୍ ଗୋଟେ ରହିବ ଗୋଟେ ଜିନିଷଟା। କିନ୍ତୁ ଯଦି ଖୋଜାଖୋଜି ନ କରିବେ, ଖାଲି ଲେଖିଦେବେ କ'ଣ ନା ଆଉ ଗୋଟେ ଗାଡ଼ି ହେଉଛି, ଇଏ ହେଇଛି, ଏଫଆଇଆର୍ ରହିଲା, ତାକୁ ଫାଇଲ୍ ବନ୍ଦ କରି ରଖିଦେଲେ, ତାହେଲେ ଇନକ୍ୱାରି ନାହିଁ କି କିଛି ନାହିଁ, ତ ଗାଡ଼ି ଆଉ କୁଆଡ଼ୁ ମିଳିବ?
ଯଦି ସେମାନେ ଚାହିଁଥାନ୍ତେ ତାହେଲେ ପାଇପାରନ୍ତେ। କ'ଣ ପାଇଁ ନା କେଉଁଝରର ସବୁ ଛକ, ମାନେ କେଉଁଝରରୁ ବାହାରିବେ ମାନେ କେଉଁଝରର ସବୁ ଛକରେ CCTV camera ଲାଗିଛି, ସେମାନେ ଚେକ୍ କଲେ ପାଇପାରିଥାନ୍ତେ, କିନ୍ତୁ ଫଳ ଶୂନ। କେଉଁଝରରେ ଏଇଭଳିଆ ବହୁତ ଗାଡ଼ି ହଜିଲାଣି। ତ ସେଥିପାଇଁ ପ୍ରଶାସନ କ'ଣ କରୁଛନ୍ତି ସେଇଟା ତ ଆମେ ଜାଣିନୁ। ସେଇଟା କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଉନାହାନ୍ତି, ଯେଉଁଥିପାଇଁ ଏବେ ଚୋରି ଡକାୟତି ବହୁତ ବଢ଼ି ଚାଲିଲାଣି ଆଉ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ତ ଦେଖାଯାଉଛି ବହୁତ। କ'ଣ ପାଇଁ ନା ଏବେ ପୁରା ଚାଲିଛି, ପୁରା ଚୋରି ଡକାୟତି ଲୁଟପାଟ ପୁରା ଚାଲିଛି। ଆଉ ଯଦି ପୋଲିସ ସହଯୋଗ ନ କରିବେ ତାହେଲେ ଆଉ ଏଟା ତ କଳିଯୁଗ, ଏମିତିରେ ଆହୁରି କ'ଣ କ'ଣ ଘଟିବ ସେଟା ତ ଆମେ କହିପାରିବାନି। ଦେଖାଯାଉ କ'ଣ ଘଟୁଛି। ଆଉ ପୋଲିସମାନଙ୍କୁ ଏତିକି ଅନୁରୋଧ କି ଦୟାକରି ଟିକେ ଆପଣମାନେ ସଜାଗ ରହିଲେ ଏସବୁ ଟିକେ ବନ୍ଦ ହେଇପାରିଥାନ୍ତା। କ'ଣ ପାଇଁ ନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁଭଳିଆ ଚଳୁଛି, ଏବେ ତ କୋଭିଡ଼ ଫୋଭିଡ଼ ଗଲା, ସିଏ ଗଲା ଗୋଟେ ଜିନିଷ, ତାପରେ ଏବେ ଚଳି ଆସିଲା ବେଳକୁ ଯଦି ମାନେ ମୋ କଥାଟା ମୁଁ କହୁଛି, ମାନେ ଗାଡ଼ି ଫାଡ଼ି ହଜିଗଲେ ଯାହା କଷ୍ଟ ବିଶ୍ୱାସ କର ସେଇଟା ମୁଁ ହିଁ ଜାଣିଛି। ଆପଣମାନେ ଯାହାର ଜିନିଷ ହଜିଥିବ ସିଏ ହିଁ କହିପାରିବ କି କଷ୍ଟଟା କେଉଁ ଭଳିଆ। ଏମିତିରେ ଇନକମ୍ ନାହିଁ, କିଛି ନାହିଁ, ଭାଇ ଗାଡ଼ି ହଜିଯିବ, ଯାହା ଅବସ୍ଥା। ଆଉ ବୁଲାବୁଲି ହେଇପାରୁନି, ଭିଡ଼ିଓ ବି ଆସିପାରୁନାହିଁ। ଆଉ ସେଇଟା ଆପଣମାନଙ୍କୁ ଆଜି ଜଣେଇ ଦେଉଥିଲି ଏଇ ଭିଡ଼ିଓ ମାଧ୍ୟମରେ। କ'ଣ ପାଇଁ ନା ବହୁତ କମେଣ୍ଟ ମଧ୍ୟ ଆସିଗଲାଣି କି ଭାଇ ଭିଡ଼ିଓ କାହିଁ, ଭିଡ଼ିଓ ଆସୁନାହିଁ, ଏତେ ଦିନ ହେଇଗଲାଣି ଭିଡ଼ିଓ କାହିଁ ନାହିଁ। ଫୋନ୍ ମଧ୍ୟ ଆସିଛି କି ଭାଇ ଭିଡ଼ିଓ କରୁନ କ'ଣ ପାଇଁ, କ'ଣ ହେଇଛି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ଜଣେଇ ଦେଉଛି କି ମୋ ଗାଡ଼ିଟା ହଜିଗଲା, ଯେଉଁଥିପାଇଁ ଆଉ ମୁଁ ଭିଡ଼ିଓ କରିପାରୁନାହିଁ। ଏବେ ଚେଷ୍ଟା କରୁଛି ପାଖାପାଖି ଭିଡ଼ିଓ କରିବି, ଆଉ ପୂର୍ବ ଭଳି ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଉ ଏତିକି ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନେକ୍ସଟ ଭିଡ଼ିଓରେ କ'ଣ କୁଆଡ଼େ ଗୋଟେ ଯାଇଥିବି ବୁଲିବା ପାଇଁ କି କେଉଁଠିକାର ଗୋଟେ ଭିଡ଼ିଓ ହେଇଥିବ। ଆଉ ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।